ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜଗାଙ୍ଗପୁର ପୌରାଞ୍ଚଳ ଅଧୀନସ୍ଥ 13 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ କୁନି କୁନି ପିଲାମାନେ ମଧ୍ୟ ଚାରା ରୋପଣ କରିଥିଲେ। ପରିବେଶକୁ ବଞ୍ଚାଇବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବାକୁ ପଡ଼ିବ ବୋଲି ବିଜେଡି କର୍ମୀମାନେ ପ୍ରକାଶ କରିଥିଲେ। ଏ ବୃକ୍ଷରୋପଣ କରିବା ସମୟରେ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଫଳଦାର ଏବଂ ଛାୟାଦାର ଚାରା ସହିତ ଔଷଧିଯୁକ୍ତ ବୃକ୍ଷରୋପଣ କରାଯାଇଥିଲା। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷ ଏମ୍ଡି ଇରଫାନ, ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପସଭାପତି ସୁଭଦ୍ରା ସାରଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦିକା ସୁଶ୍ରୀ ରଶ୍ମି ଏକାକା, ୱାର୍ଡ ନମ୍ବର 13 ବାରୁପଡ଼ା କାଉନସିଲର ସୁଜାତା ତିର୍କୀ, ବାରୁପଡ଼ା ଭିଲେଜ କ୍ଲବ ସଚିବ ସାଙ୍ଗେମ ତିର୍କୀ, ମୁକେଶ ପ୍ରସାଦ, ମହେଶ ସୁଜାନା, ଏମ୍ଡି ସରତାମ ସହ ବହୁ ସଂଖ୍ୟାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।